ଝିଅ ପାଖକୁ ତ ମୁଁ ନିଶ୍ଚୟ ଗଲି ଜାଣିବା ପାଇଁ ଯେ କ'ଣ ଚାଲିଛି। ତ ତାକୁ ଯେଉଁ ମୁଁ ପର୍ସନାଲି ପଚାରିଲି, ମାରେ କ'ଣ ହେଇଛି ତୋର ଅସୁବିଧା? ତ ସିଏ କହିଲା, ମୁଁ କୌଣସି ଝିଅ ଫିଅ ନୁହଁ, ମୁଁ ଗୋଟେ ତା ଦେହକୁ ଆତ୍ମା ଗୋଟେ ଭୂତ ଗୋଟେ ଆସିଛି, ଏମିତି କିଛି କହିଲା। ତ ମୁଁ ବି ଟିକେ ସ୍ପଦ ହେଲି, କାହିଁକିନା ଏଇଟା ସତ କି ମିଛ ତ ଜାଣି ହେଉନି। ତାପରେ ତାକୁ ମୁଁ ଗୋଟେ ଘୋଡ଼ା ଲାଞ୍ଜ ଗୋଟେ ତାକୁ ଛିଡ଼େଇକି ଦେଲି ହାତରେ, ମୁଁ ଧରିଯା। ତାପରେ ତାକୁ ଯାହା ଦେଖିଲି, ତାର ତ ନର୍ମାଲି ମାନେ ବିହେଭିଅର ନୁହଁ, ବାସ୍ ଏଇଭଳି ତାର ରିଆକ୍ସନ୍ ଥିଲା। ତାପରେ ତାକୁ ଘରକୁ ନେଇକି ଗଲେ, ନର୍ମାଲ ଯାହା ବି ଅଛି ବେଟର ଅଛି ଆଗ ଅପେକ୍ଷା। ବାସ୍ ଏତିକି ଭାଇ ତାର ଭଳିଆ।
ଆପଣ ଯୋଉ କଥା ହେଲେ କିଛି ସମୟ ପାଇଁ, ଆକ୍ଚୁଆଲି ଆପଣ କ'ଣ ଫିଲ୍ କରୁଥିଲେ? ସତରେ ସ୍ପିରିଟ୍ ଲାଗୁଛି ନା କିଛି ରୋଗ ତାଙ୍କୁ?
ନା ଭାଇ, ତାର ଆଟିଟ୍ୟୁଡରୁ ଲାଗୁଥିଲା ଯେ କିଛି ଗୋଟେ ତ ଅଛି। ଇଏ ତ ସେଇଟା ଆକ୍ଟିଂ ହେଇପାରେ ବା ନ୍ୟାଚୁରାଲ ବି କିଛି ହେଇଥାଇପାରେ। ତ ସେମିତି କିଛି କହିହେବନି ଯେ କନଫର୍ମ କ'ଣ ଏଇଟା। ବାସ୍ ଯାହା ଦେଖିଲି ତାର ବିହେଭିଅର ନର୍ମାଲ ନଥିଲା।
ବର୍ତ୍ତମାନ ଏବେ ସେ ଆପଣ ଯାହା ଦେଖିଲେ କ'ଣ ସୁସ୍ଥ?
ସୁସ୍ଥ ଅଛି, ଯାହା ବର୍ତ୍ତମାନ ତାଙ୍କର ଘରକୁ ନେଇକି ଗଲେ।
ଆପଣ କେତେ ମାନନ୍ତି ସ୍ପିରିଟ୍?
ଭାଇ, ମୁଁ ହେଉଛି ଗୋଟେ ବ୍ରାହ୍ମଣ ଛୁଆ, ତ ମୁଁ ଏଇସବୁକୁ ମାନେ ନ ମାନେ ସେଇଟା ବଡ଼ କଥା ନୁହଁ। ମୁଁ ପ୍ରଭୁଙ୍କୁ ମାନେ, ତ ଏଇସବୁ ଜିନିଷକୁ ମୁଁ ବେଶୀ ଗୁରୁତ୍ୱ ଦିଏନି, ମାନେନି। ଅଛି ବି ନାହିଁ ବି କିଛି କହିପାରିବାନି, ଅଛି ନିଶ୍ଚୟ ଅଛି, କିନ୍ତୁ ଏମିତି ନର୍ମାଲି ହେଉଛି ବୋଲି ଏଇଗୁଡ଼ା ଜିନିଷ ମୋତେ ବିଶ୍ୱାସ ନଥାଏ। ବାସ୍ ଯାହା ଚାଲିଛି ଯେମିତି ଚାଲିଛି ଭାଇ, ଦେଖିବା କଥା ଆଉ।